ପେଣ୍ଡାଲ ପଡ଼ିଛି ଆଉ ପେଣ୍ଡାଲ ପଡ଼ିଛି, ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଗୋଟେ ମନ୍ଦିର, ଶିବ ମନ୍ଦିର ପ୍ରଭୁଙ୍କର। ଦେଖନ୍ତୁ, ଶିବ ମନ୍ଦିର ପୁରା ହେଲା। ଶିବ ମନ୍ଦିର ପାଖରେ ପଡ଼ିଛି ଆମ ଯାତ୍ରା। ନନା ଆମର ବସିଛନ୍ତି, ପୁରା ପୂଜା ଅର୍ଚ୍ଚନା କରୁଛନ୍ତି। ହେଲା, ଶିବ ମନ୍ଦିର ଦେଖିପାରୁଛନ୍ତି। ଶୁଶୁଆ ମଙ୍ଗଳପୁର, ଇଏ ହେଉଛି ତାର ରାସ୍ତା। ଏଇଠି ପଡ଼ିଛି ଯାତ୍ରା ହେଲା। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମେ ଭଦ୍ରକ ଗୋବିନ୍ଦପୁରରେ ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ କେଉଁ ଜାଗାକୁ ଯାଇଛି ମୁଁ ଜାଣିନି, ଗଲା ପରେ ମୁଁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let start.
Good morning, ଜୟ ଜଗନ୍ନାଥ। ଆମର ଆଜି ସିଫ୍ଟିଂ ଡେଟ୍। ଆମେ ଏବେ ଭଦ୍ରକରୁ ବାହାରିଲୁ। ଭଦ୍ରକ କେନ୍ଦୁଆପଦା ଗୋବିନ୍ଦପୁରରୁ ଆମେ ଏବେ ଯାଉଛୁ।
ସିଫ୍ଟିଂ, ଆମେ ଚାଲିଲୁ ଭଦ୍ରକ ଗୋବିନ୍ଦପୁରରୁ, ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ଜାଣିନି, ଗଲା ପରେ କହିବି। ଚାଲ ଯାଉଛନ୍ତି ନା। ଏ ବେଡ଼ିଂ ଲୋଡ଼ ହେଲା। ଆମ ଗାଡ଼ି ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ଏଇ ବସିବା ଉପରେ ସମସ୍ତେ ଅଛନ୍ତି। ହଁ, ମୋ ଭାଇ ରାଗଲେଣି ମୋ ପାଇଁ ଗାଡ଼ି ଲେଟ୍। ସରି ସରି, ମୋ ପାଇଁ ଗାଡ଼ି ଲେଟ୍ ହେଇଯାଇଛି ତ। ନମସ୍କାର, ସରି। ଇଏ ହେଉଛି ଆମର ଖଳନାୟକ ସଂଗ୍ରାମ ଭାଇ, ଇଏ ହେଉଛି ଆମର ମଦର ଭଗବତୀ ଅପା, ଆଉ ଇଏ ହେଉଛି ଆମର ହିରୋ ବାବୁ ନାଇ। ପ୍ରଥମ ଥର ପାଇଁ ବାବୁ ଆମର ବ୍ଲଗରେ ଅଛନ୍ତି। ଇଏ ହେଉଛି ଆମ ମା, ଗୋଟିଏ ତ ମା ଆମର। ଇଏ ହେଉଛି ଆମର ନାୟିକା, ଇଏ ହେଉଛି ଆମର ମେନ୍ ହିରୋଇଣୀ। ଅପାଟେ ଦେଖିଲ, ମେନ୍ ହିରୋଇଣୀ। ହଁ, ଇଏ ହେଉଛି ଆମର little star hero, rock star, RK rock star. ହଉ, ଆମେ ଗୋବିନ୍ଦପୁର ଯାତ୍ରା ସରିଯାଇଛି, ବର୍ତ୍ତମାନ ଯାଉଛୁ ପୁରା। ବର୍ତ୍ତମାନ ଗାଡ଼ି ଆସିନାହାନ୍ତି, ଆସିବେ ଆଉ ଚାଲିଲୁ ଆମେ। କ'ଣ କହିଲି, ଭଲରେ ଯାଉଛୁ, ଦେଖିବା କୋଉ ଜାଗା ଯାଉଛୁ ଜାଣିନି, ଗଲା।
ଜୟ ଯାତ୍ରା କଳିଙ୍ଗ କନ୍ୟା କି ଜୟ, ଯାତ୍ରା କଳିଙ୍ଗ କନ୍ୟା କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ବାବା ଗୋରଖନାଥ କି ଜୟ, ବାବା ଗୋରଖନାଥ କି ଜୟ, ବାବା ଗୋରଖନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ବାବା ବୀର ବଜରଙ୍ଗବାଲି କି
ଧାମନଗରରେ ଆମ ବସ୍ ରହିଲା। ବର୍ତ୍ତମାନ ଆମେ ଏଠି ଜଳଖିଆ ଖାଇବୁ। ହଁ, ଟିଫିନ୍ କରିକି ଯିବୁ। ସେଇ ବସ୍ ଆମର ଅଛି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଟିଫିନ୍ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ହେଲା, ଜଳଖିଆ ଖାଇବା ପାଇଁ ଯାଉଛନ୍ତି। ଆମ ବସ୍ ଏଇଠି ଅଛି, ଏଇଠି ଠିକ୍ ଅଛି। ବସ୍ ଏଇଠି ଆମର ଠିଆ ହେଇଛି। ଆମେ ଧାମନଗର ଭଦ୍ରକରେ ଅଛୁ। ଆମେ ଆସିଲୁ ଭଦ୍ରକ ଗୋବିନ୍ଦପୁର ଆସିଲୁ। ବର୍ତ୍ତମାନ ଧାମନଗର ଜଳଖିଆ ଖାଇକି ଯିବୁ ଆଗକୁ, ଦେଖିବା। ଠିକ୍ ଅଛି, ଚାଲନ୍ତୁ ଜଳଖିଆ ଖାଇବା। ଜଳଖିଆ ଖାଇଲୁ, ଜଳଖିଆ ଖାଇକି ଯାଉଛୁ, ବସ୍ରେ ବସିବୁ। ଭଲ ଜଳଖିଆ ହେଇଛି ଭାଇ, ଏ ଜାଗାକୁ ଆସ, ଭଲ ବଢ଼ିଆ ଟେଷ୍ଟ ଲାଗିଲା, ବୋବାଲିଆ ଲାଗିଲା। ଜଳଖିଆ ଖାଇକି ପେଟେ ଯାଉଛୁ, ପାର୍ସଲ ବି ନେଇକି ଯାଉଛୁ। ଆମ ବସ୍ ଠିଆ ହେଇଛି, ଆମେ ଚାଲିଲୁ ଆମ କର୍ମରେ। ଇଏ ହେଉଛି ଧାମନଗର, ଭଦ୍ରକ ଧାମନଗର। ବର୍ତ୍ତମାନ ଜଳଖିଆ ଖାଇକି ଆମେ ଯାଉଛୁ। ଆଉ ଇଏ ହେଉଛି ବଜାରଟା, ଇଏ ହେଉଛି ଆମର ଅଘୋରୀ ବାବା।
ପାର୍ସଲ ନେଉଛୁ।
ପାର୍ସଲ ନେଉଛୁ, ଖାଇଲୁ ପେଟେ, ପାର୍ସଲ ନେଇକି ଯାଉଛୁ। ହେଲା, ଦେଖ, ଆମ ବସ୍ ଠିଆ ହେଇଛି।
ଯାଉଛୁ ଆଜି ଟାଉନ।
ଜଳଖିଆ ଖାଇକି ଆସିକି କେମିତି ମଜା ମସ୍ତି କରୁଛନ୍ତି। ଜଳଖିଆ ଆମେ ହେଉଛି ମିଟୁ ନନା ଆମର। ହେଲା, ହାଏ ହାଏ। ଜଳଖିଆ ଖାଇକି ଆସିକି ମଜା ମସ୍ତି କରୁଛନ୍ତି। ତମେ କ'ଣ ଖାଇଲ ଦିଦି?
ତାକୁ ଟିକେ ଭୁବନକୁ ଦେଖିଦେ, ଭୁବନ, ଭୁବନ, ଭୁବନ ଟିକେ ସ୍ମାଇଲ୍।
କିଛି ଖାଇନି। ଦିଦି କ'ଣ ଖାଇଲ? ଦିଦି କ'ଣ ଖାଇଲ? ଆଁ, ଛେନାପୋଡ଼ ଖାଇଲ। ଆଉ ତମେ ସବୁ କ'ଣ ଖାଇଲ ବନ୍ଧୁଗଣ? କ'ଣ ଖାଇଲ?
ମୁଁ ଭାଇ ଉପାସ ଆସିଛି, ମୋ ହାତରେ ପଇସା।
ଖାଇଲ? ଆଚ୍ଛା, ହଉ। କଣ ଖାଇଲୁ? କହ କହ କହ। ଏଇ ବା ଧରିଛି, ଧରିଛି ବା, ଏଇ ଧରିଛି, ଧରିଛି ଏଇଠି। ଏ ପଡ଼ ପଡ଼।
ପୋଡ଼ ପୋଡ଼ ପୋଡ଼।
ପୋଡ଼ ପୋଡ଼। ଏ ଡାଲମା ଡାଲମା, ସାଲାଟ ସାଲାଟ। ଅପା, ତମେ କଣ ଖାଇଲ? ଇଟଲି ମିଠା ଦହିବରା। ଧନ, ତୁ କଣ ଖାଇଲୁ? ଇଆଡ଼େ ଇଆଡ଼େ ଟିକେ ଦେଖିଦେ, ଇଆଡ଼େ ଟିକେ ଦେଖିଦେ। ଧନ, ସେ କଣ ଖାଉଛି? ଇଆଡ଼େ ଦେଖେ। ଟାଟା କରିଦେଲୁ, ଟାଟା କରିଦେଲୁ। ସେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, କଣ ଖାଇଲୁ? ଇଏ ମୋବାଇଲ ଦେଖୁଛି, ଦେଖ। ଇଏ କଣ ଖାଉଛି? ଗୁଲଗୁଲା। ଭାଇ, ଆମ ପଟେ ଏଇଟା ଗୁଲଗୁଲା କହୁଛନ୍ତି, ଆପଣମାନଙ୍କ ପଟେ କଣ କହୁଛନ୍ତି ମତେ କହିବ କମେଣ୍ଟ। ଆମ ପଟେ ଗୁଲଗୁଲା କହନ୍ତି ଆଉ ବଲ୍ଟି ବି କହନ୍ତି। ହେଲା, ତମେ କଣ ଖାଇଲ? ପଖାଳ ଖାଇଥିଲ, ଭଲ, ଜିନ୍ଦାବାଦ। ପଖାଳ ଭାତ ଜିନ୍ଦାବାଦ। ଆମେ ହଉଛୁ ଓଡ଼ିଆ ବୋହୁ, ଓଡ଼ିଆ ଟୋକା, ପଖାଳ ଭାତ ଜିନ୍ଦାବାଦ। ହେଲା, ଜଳଖିଆ ଫଳଖିଆ ଖାଇବାର ନୁହଁ, ପେଟ ଗରମ ଖରା ଦିନ। ହେଲା, ହଉ ଯିବା ଆଉ ଜଣଙ୍କ ପାଖକୁ। ବନ୍ଧୁ, ତମେ କଣ ଖାଇଲ? ଆରେ, ସାଲାଡ଼ ପାପଡ଼ କିଛି ନାହିଁ? କେତେ ସୁନ୍ଦର ଅଛି। ଆପଣ ଖାଇବେ, ଦେଖ, ଦେଖୁଛି ଆପଣ ଖାଇବେ। ଏ ସରି, ଆମ ଖାଇବେ ହେଲା।
ମୁଁ ଖାଇବି।
ସିଏ ଖାଇବେ, ଆପଣ ଖାଇବେ। ଇଏ ହେଉଛି ଆମ ଗୋଟେ ପରିବାର। ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଜୀବନ। ରାତି ସାରା ଖଟୁଛୁ ଆମେ, ଇଏ ଗୋଟେ ମଜାମସ୍ତି କରିକି ଯାଉଛୁ। ହେଲା ଦିଦି, ତମେ କ'ଣ ଖାଇଲ ଦିଦି?
ଖାଇଲି, ଭୋକ
ଭୋକ ହେଲା ନାହିଁ? ହେଲା।
ହେଲେ ମୁତି ଦେଇଛି।
ଇଟଲି ବରା ଖାଇଲା। ଦେଖ, ଆମ ଯୋଉ କହୁଛି ଇଟଲି ବରା ଖାଇଲା ସିଏ। ଇଏ ହେଉଛି ଶ୍ୟାମ ସୁନ୍ଦରପୁର। ଦେଖନ୍ତୁ, ଗୋଟେ ଭଲ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ମାନେ ପୋଖରୀ ମଝିରେ ଶ୍ୟାମ ସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ, ସରପୁର। ମାନେ ଦେଖ, ଇଏ ଗୋଟେ ସ୍କୁଲ। ମାନେ ସ୍କୁଲରେ ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କୁ ଏନକରେଜ କରିବା ପାଇଁ ଭଲ ଅଛି। 5T school ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ଜିନିଷ ଅଛି, କେତେ ଶିକ୍ଷଣୀୟ ଜିନିଷ ଅଛି। ଈଶ୍ୱରପୁର ହେଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେଲା, SSG SS କେତେ ସୁନ୍ଦର ହେଇଛି ଘାସରେ ଲେଖା, ବହୁତ ସୁନ୍ଦର ହେଇଛି 5T school. ଏଇଠି ସବୁ ଅଛି, ଖେଳିବା ପାଇଁ ମଧ୍ୟ ଭଲ ଅଛି। 5T school ଆରମ୍ଭ ହେଉଛି, ସେପଟେ ଚାଲିଛି। ହେଲା, ଇଏ ହେଉଛି ଶ୍ୟାମ ସୁନ୍ଦର ଉଚ୍ଚ ବିଦ୍ୟାଳୟ, ଈଶ୍ୱରପୁର। ଦେଖନ୍ତୁ, ଆଉ ଭଲ ଜାଗା ଦେଖେ। ଇଏ ହେଉଛି ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଦେଖନ୍ତୁ। ଜୟ ଶ୍ରୀରାମ। ଦେଖନ୍ତୁ କେତେ ବଡ଼ ମନ୍ଦିର, ମାନେ ବହୁତ ସୁନ୍ଦର ଲାଗୁଛି। ଏଇ ସ୍କୁଲ ପାଖରେ ହିଁ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖ। ହେଉଛି ଈଶ୍ୱରପୁର। ଠିକ୍ ଅଛି, ମୁଁ ଯେଉଁ ଦେଖିଲି ଭିଜୁଆଲଟା, ସେ ହେଉଛି ଈଶ୍ୱରପୁର ଗ୍ରାମର ଏ ସ୍କୁଲଟା। ଆଉ ଏ ଦେଖ, ବହୁତ ସୁନ୍ଦର ସୁନ୍ଦର ଜାଗା। ଗୋଟେ ଭଲ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି ଗୋଟେ। ମୁଁ ଗୋଟେ ବୃଦ୍ଧ ନନାଙ୍କୁ ପଚାରିଲି, ବୁଢ଼ା ବାପା, ଆଉ ଏଇଟା କେଉଁ ମନ୍ଦିର? ସେ କହିଲେ, ନା, ଏଇଟା ଗଣେଶ ମନ୍ଦିର। ହେଉଛି ଗଣେଶ ମନ୍ଦିର। ମାନେ କେତେ ସୁନ୍ଦର, ମାନେ ପାର୍କ ଭଳିଆ ହେଇଛି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଗଣେଶ ମନ୍ଦିର। ଦେଖିପାରୁଛନ୍ତି, ଗଣପତି ବାବା ମୋରିଆ। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ଗାଁ ଆଗରେ ଅଛି। ଇଏ ହେଉଛି ଦେଖନ୍ତୁ ଗଣେଶ ପ୍ରଭୁ, ଗଣେଶ ଅଛନ୍ତି। ଭଲ ଲାଇଟ୍ ନାହିଁ ତ ଦିଶୁନି, ଅନ୍ଧାର ଟିକେ ଟିକେ ଦିଶୁଛି ଗୋଟେ ସାଇଡ଼୍, ଦେଖିପାରୁଛନ୍ତି। ହେଲା, ଇଏ ହେଉଛି ଗଣେଶ ମନ୍ଦିର। ବହୁତ ବଢ଼ିଆ, ମାନେ ପାର୍କ ଭଳିଆ ହେଇଛି ଜିନିଷଟା। ଏଇଠି ବହୁତ ଶାନ୍ତି ଲାଗିବ। ଆପଣ ଆସନ୍ତୁ ଥରେ ଜାଗା ବୁଲି। ତ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ବି ଗୋଟେ ପୋଖରୀଟା ଅଛି, ଭଲ ପୋଖରୀଟା। ହେଲା, ତାପରେ ଦେଖିବା ଚାଲ ଯାତ୍ରା ଆମର କେଉଁଠି ପଡ଼ିଛି। ଇଏ ହେଉଛି ଈଶ୍ୱରପୁର। ହେଲା, ଇଏ ହେଉଛି ଗଣେଶ ମନ୍ଦିର। ଠିକ୍ ଅଛି, ବିରାଟ ବଡ଼ ଗାଁ, ପୁରା ଫିଲ୍ଡ ଅଛି, ପୋଖରୀଟା ଅଛି, ଶ୍ମଶାନ। ଏଇଟା ରାସ୍ତା, ଏଇଟା ଶ୍ମଶାନ। ଏଇଠି ସବୁ ଇଏ ହୁଏ। ସଦାବ୍ରତ, ଇଏ ଗୋଟେ ବି ଗାଁ ସଦାବ୍ରତ। ଏପଟେ ବସି ସାଇଡ୍ ଲାଗୁଛି, ଏପଟେ ଗାଁ ଅଛି। ହେଉଛି ତାର ରୋଡ଼, କୋଉପଟେ କ'ଣ ଗାଁ। ହେଲା, ପଡ଼ିଛି ଯାତ୍ରା ଗୋଟେ ଶୁଶୁଆ, ଏଠି ପଡ଼ିଛି ଯାତ୍ରା। ହେଲା, ଇଏ ହେଉଛି ତାଙ୍କର ପଞ୍ଚାୟତ ଅଫିସ୍। ଇଏ ହେଉଛି ଶୁଶୁଆ ଗ୍ରାମ ପଞ୍ଚାୟତ, ବୁଝିପାରୁଛନ୍ତି? ଏଇଠି ପଡ଼ିଛି ଆମ ଯାତ୍ରା ଏ ଗାଁରେ। ଆମ ବସ୍ ଠିଆ ହେଇଛି। ଏ ହେଉଛି ଶୁଶୁଆ ମଙ୍ଗଳପୁର। ଇଏ ଗୋଟେ ବଡ଼ ମନ୍ଦିର, ହନୁମାନ ମୂର୍ତ୍ତି ଅଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛି। ଏଟା ହେଉଛି ଆମ ବସ୍ ଏଠି ଠିଆ ହେଇଛି। ଆଗରେ ଅଛି ଆମର ପେଣ୍ଡାଲ। ଏଇଠି ଆମର ପ୍ରଚାର ଗାଡ଼ି ଅଛି। ହେଲା, ବୁଝିପାରୁଛନ୍ତି? ଇଏ ହେଉଛି ପ୍ରଚାର ଗାଡ଼ି ଅଛି ଏଠି। ହଁ, ଏଇଟା ଆମ ପ୍ରଚାର ଗାଡ଼ି। ଏଇଠି ଆମ ମେସ୍ ହେଉଛି ଭିତରେ, ମୁଁ ଭିତରକୁ ଯିବାନି, ଟାଇମ୍ ହେଲାଣି। ଏ ହେଉଛି ଆମର ଯାତ୍ରା ମାନେ ପ୍ରଚାର ଗାଡ଼ି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଶୁଶୁଆ, ସେ ଗ୍ରାମରେ ଆମର ଯାତ୍ରା ପଡ଼ିଛି, ଯାଜପୁର ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଆଗକୁ ଯିବା, ଆମ ପେଣ୍ଡାଲ କେଉଁଠି ଅଛି ଦେଖିବା। ହେଲା, ଇଏ ହେଉଛି ଆମ ବସ୍। ଏଇଟା ଆମେ ଆସିଲେ ଏପଟେ ଯିବା। ଚାଲ, ବାଟ ଅଛି। ଆଉ ସେଇଟା ଆମର ଏପଟେ ଯାତ୍ରା ହେଉଛି, ସେପଟେ ବାଟ ହେଲା। ପହଞ୍ଚିଗଲୁ ସେ ଜାଗାରେ, ଯାଜପୁର ଶୁଶୁଆ ମଙ୍ଗଳପୁର। ପୁରା ଦେଖ, ଟେଣ୍ଟ ହେଇଯାଇଛି। ହେଲା, ପୁରା ଟେଣ୍ଟ କାମ ହେଇଯାଇଛି। ଜଷ୍ଟ ଆମେ ଆସିଲୁ, ଜିନିଷପତ୍ର ନେଇକି, ବେଡ଼ିଂ ନେଇକି ରୁମ୍ରେ ରଖିଲୁ। ଏଇଟା ହେଉଛି ଶୁଶୁଆ, ଯାଜପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଟେଣ୍ଟ ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ଯୋଗଦାନ ଦିଅନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦେଖନ୍ତୁ, ପୁରା ଚେୟାର ଗାଡ଼ି ପହଞ୍ଚି ଯାଇଛି, ଚେୟାର ଅନଲୋଡ଼ ହେଉଛି। ହେଲା, ଦେଖନ୍ତୁ, ଏ ହେଉଛି ଚେୟାର ଗାଡ଼ି, କଳିଙ୍ଗ କନ୍ୟା ଯାତ୍ରା, କଳିଙ୍ଗ କନ୍ୟା ଷଠିପୁର। ହେଲା, ଦେଖନ୍ତୁ, କାମ ଚାଲିଛି, ପୁରା ଜୋର ଜୋରରେ କାମ ଚାଲିଛି। ଚେୟାର ଅନଲୋଡ଼ ହେଉଛି। ହେଲା, ଭାଇମାନେ କରୁଛନ୍ତି ଚେୟାର। ଦେଖ, ପୁରା କାମ ଜୋରଦାରିଆ କାମ ଚାଲିଛି। ହଁ, ହେଇ ସେଇ ହେଲା, ଦେଖନ୍ତୁ ଚେୟାର କେତେ ହେଲା, କାମ ପ୍ରବଳ ଚାଲିଛି। ଏଇଟା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଏଇଠି ରାସ୍ତା ପାଖରେ ହିଁ ପଡ଼ିଛି। ହେଲା, ଦେଖନ୍ତୁ କେତେ କଷ୍ଟରେ ପେଣ୍ଡାଲ ତିଆରି ହେଉଛି ଭାଇ, ବହୁତ କଷ୍ଟ। ଯେଉଁମାନେ ଯାତ୍ରାରେ ଅଛନ୍ତି, ସେମାନେ ହିଁ ଜାଣନ୍ତି ଯାତ୍ରା କେତେ କଷ୍ଟ, ଯାତ୍ରା କରିବା କେତେ କଷ୍ଟ। ରାତି ସାରା ଆମେ ଅନିଦ୍ରା ହେଇକି ଯାତ୍ରା କରୁଛେ। ଆମ ପାଇଁ ରାତି ହେଉଛି ଦିନ, ଦିନ ହେଉଛି ରାତି। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଆମେ ବହୁତ କଷ୍ଟ କରୁଛୁ। ଆଉ ପେଟ ପାଇଁ ତ ନାଟ ସବୁ କଥା। ଦେଖନ୍ତୁ, ହଉ, ପୁଣି ଥରେ ଦେଖିବା। ରହୁଛି। ହେଲା, ଟିକେଟ୍ କାଉଣ୍ଟର, ଯାତ୍ରା କଳିଙ୍ଗ କନ୍ୟାର ଟିକେଟ୍ କାଉଣ୍ଟର। ହେଲା, ପେଣ୍ଡାଲ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ହେଲା, କାମ ସରିଯାଇଛି, ପେଣ୍ଡାଲ କାମ ସବୁ ପଡ଼ିଯାଇଛି, ପେଣ୍ଡାଲ ଫେଣ୍ଡାଲ ଚେୟାର ପଡ଼ିବ ଖାଲି। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ମାହୋଲ ଅଛି ଜାଗାରେ। ହେଲା, ପେଣ୍ଡାଲ ପୁରା ରେଡ଼ି, ପେଣ୍ଡାଲ ପଡ଼ିଗଲାଣି ପୁରା। ଚେୟାର ପଡ଼ିବ, ଚେୟାର ପଡ଼ିବ, ପଟା ଫଟା ସବୁ ପଡ଼ିଯାଇଛି, ପେଣ୍ଡାଲ ରେଡ଼ି, ପଟା ପଡ଼ିଯାଇଛି, ପେଣ୍ଡାଲ ରେଡ଼ି, ଏଲଇଡି ଫେଲଇଡି ସବୁ ଲାଗିଯାଇଛି, ସବୁ ରେଡ଼ି ହେଇଯାଇଛି। ହବ ଆଜି ମଇଦାନରେ ଖେଳ ଆଉ। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଇଏ ହେଉଛି ଯାତ୍ରା କଳିଙ୍ଗ କନ୍ୟା। ଠିକ୍ ଅଛି, ଗାଡ଼ି ଠିଆ ହେଇଛି ତ। ହେଲା, ଇଏ ହେଉଛି ଆମ ପେଣ୍ଡାଲ। ଗେଟ୍ ଟିକେ ଶୋ ପାଇଁ ହେଇଛି, ଯେହେତୁ କାଲି ବର୍ଷା ହେଲା ଏ ଜାଗାରେ, ସେଥିପାଇଁ ଟିକେ ବହୁତ ଅସୁବିଧା ହେଲା। ଯେଉଁ ବାଲି ପକା ହେଇଛି ଏଠି, ବର୍ଷା ହେଲା, ଲୋକ ବସିଲେ। ହେଲା, ପେଣ୍ଡାଲ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି କଳିଙ୍ଗ କନ୍ୟା ପେଣ୍ଡାଲ। ହେଲା, ମୁଁ ଦେଖିଦେଉଛି ଥରେ। ହେଉଛି ଟିକେ ଜଷ୍ଟ ଶୋ ପାଇଁ ଗେଟ୍ ହେଇଛି, ଯେହେତୁ ଇଏ ମନ୍ଦିର ଅଛି ଏଠି। ହେଲା, ସେ ଆଉ ହେଇପାରିଲା ନାହିଁ। ଏଇଟା ହେଉଛି କଳିଙ୍ଗ କନ୍ୟା ପେଣ୍ଡାଲ, ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ। ଦେଖିପାରୁଛନ୍ତି, ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ ଏଇଟା ଟେଣ୍ଟ। ଠିକ୍ ଅଛି, ହଉ, ଆପଣମାନେ ଆସନ୍ତୁ, ରାତିରେ ଦେଖାହବ। ଆଉ ମନ୍ଦିର ଅଛି। ହେଲା, ଏଇ ପାଖରେ ହିଁ ପଡ଼ିଛି ଯାତ୍ରା, ମାନେ ମନ୍ଦିର ପ୍ରାଙ୍ଗଣରେ। ଜଷ୍ଟ ଶୋ ପାଇଁ ଗେଟ୍ ହେଇଛି। ହେଲା, ଆଜି ଆସନ୍ତୁ ରାତିରେ, ଧୁମ୍ ମଜାମସ୍ତି ବବାଲ କରିବା। ଠିକ୍ ଅଛି। ଆମ ଯାତ୍ରା ଆରମ୍ଭ ହେଇଗଲାଣି ଶୁଶୁଆରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, ଚାଲନ୍ତୁ।